ଆନ୍ତର୍ଜାତୀୟ ଫିଲ୍ମରୁ ଆରମ୍ଭ ହୋଇଥିଲା କ୍ୟାରିୟର, କିନ୍ତୁ ପ୍ରସିଦ୍ଧି ଦେଇଥିଲା ଛୋଟ ପରଦା। ଘରେ ଘରେ ପରିଚିତ ଥିଲେ ଲୋକପ୍ରିୟ ସିରିଏଲ ମନ୍ କି ଆୱାଜ ପ୍ରତିଜ୍ଞାର ଠାକୁର ସଜ୍ଜନ ସିଂହ। ନିଜ ଠାଣି ଓ ଚାହାଣୀରେ ନେଗେଟିଭ୍ ଚରିତ୍ରର ନିଆରା ଟେଷ୍ଟ ଦେଇଥିଲେ ଅଭିନେତା ଅନୁପମ ଶ୍ୟାମ। 3 ଦଶନ୍ଧିର ଲମ୍ବା କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣି ଭାରତୀୟ ଟେଲି ପରଦାର ଅନ୍ୟ ଜଣେ ବରିଷ୍ଠ ଲୋକପ୍ରିୟ କଳାକାର ଅନୁପମ ଶ୍ୟାମ ମାତ୍ର 63 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଡନୀରେ ସଂକ୍ରମଣ ଯୋଗୁଁ ସେ ମୁମ୍ବାଇର ଲାଇଫ୍ ଲାଇନ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇଯିବା ପରେ ରବିବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଅନୁପମ ଶ୍ୟାମଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଥିଲା ଆନ୍ତର୍ଜାତୀୟ ଫିଲ୍ମ ଲିଟିଲ୍ ବୁଦ୍ଧରୁ। ପରେ ସେ ଶେଖର କପୁରଙ୍କର ବହୁଚର୍ଚ୍ଚିତ ଫିଲ୍ମ ବ୍ୟାଣ୍ଡିଟ୍ କୁଇନ୍ରେ ଅଭିନୟ କରିଥିଲେ। ତେବେ ଟେଲି ଧାରାବାହିକ ମନ୍ କି ଆୱାଜ ପ୍ରତିଜ୍ଞା ଏହି ବର୍ଷିୟାନ ଅଭିନେତାଙ୍କୁ ଦେଇଥିଲା ଈର୍ଷଣୀୟ ପ୍ରସିଦ୍ଧି। 2009ରୁ ପ୍ରସାରିତ ଏହି ଟେଲି ଧାରାବାହିକରେ ଅନୁପମ ଠାକୁର ସଜ୍ଜନ ସିଂହ ଚରିତ୍ରରେ ଅଭିନୟ କରିଥିଲେ। ମନ୍ କି ଆୱାଜ ପ୍ରତିଜ୍ଞାର ସିଜନ୍ 2ରେ ମଧ୍ୟ ସେ ଥିଲେ ଓ ସୁଟିଂ ଆରମ୍ଭ ମଧ୍ୟ କରିସାରିଥିଲେ। ଡୋଲି ଅରମାନୋ କି ଓ କ୍ରିଷ୍ଣା ଚଲେ ଲଣ୍ଡନ ଭଳି ଆଉ କିଛି ଧାରାବାହିକରେ ବି ସେ କାମ କରିଥିଲେ। ସେହିପରି 3 ଦଶନ୍ଧିର ଲମ୍ବା କ୍ୟାରିୟରରେ ଅନୁପମ ଶ୍ୟାମ ସ୍ଲମଡଗ୍ ମିଲିୟନାରୀ, ବ୍ୟାଣ୍ଡିଟ୍ କୁଇନ୍, ସତ୍ୟା, ଦିଲସେ, ହଲ୍ଲା ବୋଲ, ହଜାରେ ଖ୍ୱାଇସେ ଏସି, ରକ୍ତଚକ୍ର, କଚ୍ଚେ ଦାଗେ ଭଳି 40ରୁ ଅଧିକ ଫିଲ୍ମରେ ମଧ୍ୟ କାମ କରିଥିଲେ। Bureau report, rising Odisha.